ମୁମ୍ବାଇ ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାରେ ଏନ୍ସିବିରେ ହାଜର ହେଲେ ଆର୍ୟନ ଖାନ। ବମ୍ବେ ହାଇକୋର୍ଟଙ୍କ ଜାମିନ ସର୍ତ୍ତ ଅନୁସାରେ ପ୍ରତି ଶୁକ୍ରବାର ସେ ଏନ୍ସିବିରେ ହାଜର ହେବେ। ଶୁକ୍ରବାର ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅକ୍ଟୋବର 30 ତାରିଖରେ ଆର୍ୟନ ଆର୍ଥର ରୋଡ୍ ଜେଲ୍ରୁ ମୁକୁଳିଥିଲେ। ତେବେ ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କଡୋଲିଆ କ୍ରୁଜ୍ରେ ରେଭ୍ ପାର୍ଟିରେ ଚଢ଼ଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଓ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା। ମୁମ୍ବାଇ ସେସନ୍ସ କୋର୍ଟରେ ଜାମିନ ଖାରଜ ହେବା ପରେ ଅକ୍ଟୋବର 8 ତାରିଖରେ ତାଙ୍କୁ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍କୁ ପଠାଇ ଦିଆଯାଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ, ସେଇ ସର୍ତ୍ତ ଅନୁସାରେ ଏନ୍ସିବିରେ ଆଜି ହାଜର ହୋଇଛନ୍ତି ଆର୍ୟନ ଖାନ।
ଦେଖନ୍ତୁ, ଯୋଉ 14ଟି ସର୍ତ୍ତ ଦେଇଥିଲେ ବମ୍ବେ ହାଇକୋର୍ଟ, ସେ ସର୍ତ୍ତ ଯଦି କୌଣସି ଗୋଟିଏ ସର୍ତ୍ତକୁ ଯଦି ଆୟୋଜନ ମାନିବେନି ବା ଭାଓଲେଟ କରିବେ, ତାହେଲେ ଏନସିବି ଯୋଉ ଅଛନ୍ତି ସେ ନିଶ୍ଚିତ ଭାବେ ବେଲ୍ କ୍ୟାନସଲେସନ ପାଇଁ ଆପ୍ଲାଏ କରିବେ। ତେଣୁ ଆର୍ୟନ ଯିବାକୁ ବାଧ୍ୟ। ଯେମିତି ଗୋଟେ କଣ୍ଡିସନ ଥିଲା, 14ଟା କଣ୍ଡିସନ, ଗୋଟେ କଣ୍ଡିସନ ଥିଲା ଯେ ସେ ଏନସିବି ଙ୍କର ଯୋଉ କାର୍ଯ୍ୟାଳୟ ଅଛି ମୁମ୍ବାଇରେ, ସେଇଠି ପ୍ରତ୍ୟେକ ଶୁକ୍ରବାର ଦିନ ଦିନ 11ଟାରୁ 1 ଭିତରେ ସେ ସେଠି ପହଞ୍ଚିବେ। ତେଣୁ ଯେହେତୁ କଣ୍ଡିସନ ହେଇଛି, ସେଣୁ ସେ ଯିବାକୁ ବାଧ୍ୟ। ଏବଂ ଯଦି ଏନସିବି କର୍ତ୍ତୃପକ୍ଷ ତାଙ୍କୁ ଚାହାନ୍ତି କିଛି ପଚରା ଚୋରି କରିପାରିଥାନ୍ତି, କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ସରିନାହିଁ କି ଚାର୍ଜସିଟ୍ ଦିଆଯାଇନି। ତେଣୁ ସିଏ ଏନସିବି କର୍ତ୍ତୃପକ୍ଷ ବୋଧେ ତାଙ୍କୁ ଚାହିଁଲେ କିଛି ପ୍ରଶ୍ନ ପଚାରି ପାରନ୍ତି ବା ତାଙ୍କର ବୟାନ ଆଉଥରେ ନେଇପାରନ୍ତି, କିମ୍ବା ଯଦି ତାଙ୍କଠୁ କିଛି ଜବତ କରିଛନ୍ତି ସେ ବି କରିପାରିଥାନ୍ତି। ତେଣୁ ଯେହେତୁ କଣ୍ଡିସନ ଅଛି, ସେ ଯିବାକୁ ବାଧ୍ୟ ହେବେ। ସେହିପରି ଭାବେ ଖାଲି ଏଇ କଣ୍ଡିସନ ନୁହଁ, ଆଉ ଯୋଉ ଅନ୍ୟାନ୍ୟ କଣ୍ଡିସନ ଗୋଟେ ଯାହା ଥିବ, ଯଦିଓ ତାଙ୍କର ଆଜି ବେଲ୍ ରିଭ୍ୟୁ ପ୍ରଥମ ଶୁକ୍ରବାର ଏଇଟା ପଡୁଛି, ତେଣୁ ସେ ଗଲେ। ତେଣୁ ଅନ୍ୟାନ୍ୟ ଯୋଉ କଣ୍ଡିସନ ସବୁ ଅଛି, ସେଇ କଣ୍ଡିସନ ଗୁଡାକ ମଧ୍ୟ ସେ ମାନିବାକୁ ବାଧ୍ୟ ହେବେ। ନହେଲେ ହୁଏତ ଏନସିବି କର୍ତ୍ତୃପକ୍ଷ ସେଇ ବେଲ୍ ବା ଜାମିନକୁ କ୍ୟାନସଲେସନ ପାଇଁ ଅଦାଲତରେ ଗୋଟିଏ ଦରଖାସ୍ତ ଦେବେ। ତେଣୁ ମୁଁ ଭାବୁଛି ଆୟୋଜନ ଆଜି ଆସିଛନ୍ତି, ଠିକ କରିଛନ୍ତି ଏବଂ ତାଙ୍କ ଲୟର ମଧ୍ୟ ତାଙ୍କୁ ଠିକ ଭାବରେ ଆଡଭାଇସ ଦେଇଛନ୍ତି ଯେ ସର୍ତ୍ତକୁ ନିଶ୍ଚିତ ଭାବେ ମାନିବାକୁ ପଡିବ। ଯେହେତୁ ଏ ସର୍ତ୍ତ ଦେଇଛନ୍ତି ମହାରାଷ୍ଟ୍ର ହାଇକୋର୍ଟ, ତେଣୁ ହାଇକୋର୍ଟ ନିଶ୍ଚିତ ଭାବେ ମଧ୍ୟ ଯେତେବେଳେ ଯୋଉ କର୍ତ୍ତୃପକ୍ଷ ତାଙ୍କ ଜାମିନ, ଯୋଉ କୋର୍ଟ, ନିମ୍ନ ଅଦାଲତ ମଧ୍ୟ ସର୍ତ୍ତ ଗୁଡିକ ବା ଯଦି ତାଙ୍କ ପାଖରେ ଆରୋପ ଆସେ ଯେ ସର୍ତ୍ତ ମାନି ନାହାନ୍ତି, ସେ ହୁଏତ ଗୋଟେ ବେଲ୍ କ୍ୟାନସଲେସନ ପାଇଁ ଯାଇପାରନ୍ତି। ତେଣୁ ତାଙ୍କ ଯିବାଟା ଆଜି ସ୍ୱାଭାବିକ ଥିଲା।
ସୁଧା ଦାସ, ଯେମିତି ଆପଣ କହିଲେ ଯିବାଟା ସ୍ୱାଭାବିକ ଥିଲା, କାହିଁକିନା ସେ ହାଇକୋର୍ଟଙ୍କ ଯାହା ସର୍ତ୍ତ ରହିଛି, ସର୍ତ୍ତମୂଳକ ଜାମିନ ଯେଉଁ ପ୍ରଦାନ କରିଛନ୍ତି ହାଇକୋର୍ଟ, ସେ ସର୍ତ୍ତ ଅନୁସାରେ ଏସବୁ ସ୍ୱାଭାବିକ ଥିଲା। ତେବେ ପ୍ରତ୍ୟେକ ଶୁକ୍ରବାର ଯେଉଁଭଳି ଭାବରେ ତାଙ୍କୁ ଏନସିବି ନିକଟରେ ହାଜର ହେବାକୁ କୁହାଯାଇଛି, ଏଭଳି କେତେ ଦିନ ଚାଲିବ? ୟାର କିଛି ସମୟ ସୀମା କିଛି ଅଛି କି? ୟାର ଡେଡଲାଇନ ଏମିତି କିଛି ଅଛି କି?
ଯଦି ମୁମ୍ବାଇ ହାଇକୋର୍ଟ ଲେଖିଥିବେ ଯେ ତଦନ୍ତ ପ୍ରକ୍ରିୟା ସରିଲା ଯାଏ ବା ଚାର୍ଜସିଟ୍ ପର୍ଯ୍ୟନ୍ତ ସେ ଯିବେ ବୋଲି ଲେଖା ହେଇଥିବ, ସାଧାରଣତଃ ଏଇଟା ହିଁ ଥାଏ। ଯେତେବେଳେ ସର୍ତ୍ତ ଥାଏ ସେତେବେଳେ ଲେଖାଯାଇଥାଏ ଯେ ଯେହେତୁ ତଦନ୍ତ ପ୍ରକ୍ରିୟା ସରିଲା ପର୍ଯ୍ୟନ୍ତ ହିଁ ଏଗୁଡ଼ା ଥାଏ। ଯଦି ସେଇଠି ସ୍ପେସିଫିକ ଲେଖାଯାଇଥିବ ଯେ ଏଇ କଣ୍ଡିସନ ଗୁଡ଼ିକ କେବଳ ତାଙ୍କର ତଦନ୍ତ ସରିଲା ପରେ, କିନ୍ତୁ ଯେହେତୁ ତଦନ୍ତ ସରିଲା ପରେ ଚାର୍ଜସିଟ୍ ହେଲା ପରେ ଆଉ ଅଭିଯୁକ୍ତ ମାନଙ୍କର ସାକ୍ଷୀମାନଙ୍କୁ ଟେମ୍ପର କରିବା, ସାକ୍ଷୀମାନଙ୍କୁ ପ୍ରଭାବିତ କରିବା, ସାକ୍ଷୀମାନଙ୍କୁ ପ୍ରଲୋଭିତ କରିବା ଏସବୁ ନଥାଏ। ତେଣୁ କିନ୍ତୁ ଯାହା ମୁମ୍ବାଇ ହାଇକୋର୍ଟ ଯୋଉ ଅର୍ଡରଟି ଦେଇଥିବେ, ଯଦି ସେଥିରେ ସେଇ କଣ୍ଡିସନ ସେୟା ଲେଖା ହେଇଥିବ ଯେ ସର୍ତ୍ତ ଗୁଡ଼ିକ ତଦନ୍ତ ପ୍ରକ୍ରିୟା ସରି ଚାର୍ଜସିଟ୍ ଦେଲା ପର୍ଯ୍ୟନ୍ତ ବଳବତ୍ତର ରହିବ ବା ଏନଫୋର୍ସ ହବ, ତାହେଲେ ସେଇଟା ହିଁ ରହିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା ବି କରୁଥିଲେ।